ବଲିଉଡ଼ରେ ସାଧାରଣତଃ ପ୍ରାୟ ଷ୍ଟାର୍ କୋଟିପତି ଅଟନ୍ତି ଏବଂ ସେ ଫିଲ୍ମ ମାଧ୍ୟମରୁ କୋଟି କୋଟି ଟଙ୍କା ରୋଜଗାର କରନ୍ତି, ଯେଉଁମାନେ ପଇସା ସଞ୍ଚୟ କରିବାକୁ ମଧ୍ୟ ଭଲ ପାଆନ୍ତି। ସେହିପରି କେତେକ ତାରକା ଅଛନ୍ତି ଯେଉଁମାନେ ପୋଷାକ କିଣିବାକୁ ମଧ୍ୟ ପସନ୍ଦ କରୁନଥାନ୍ତି। ତାଙ୍କୁ ଏଭଳି କଞ୍ଜୁସ୍ କୁହାଯାଇଥାଏ, ତାଙ୍କ ନାଁ ଶୁଣିଲେ ସକାଳୁ ପାଣି ବି ମିଳିନଥାଏ। କିଛି ଲୋକ ନିଜ ଜୀବନ କାଳରେ ବହୁତ ଟଙ୍କା ରୋଜଗାର କରନ୍ତି, କିନ୍ତୁ ବଲିଉଡ଼ର ଏହି ସେଲିବ୍ରିଟି ପକେଟରୁ ଟଙ୍କାଟା ବାହାର କରିବା କଷ୍ଟକର ହୋଇପାରେ। ପ୍ରଥମରେ ଆସୁଛନ୍ତି ବଲିଉଡ଼ ଅଭିନେତ୍ରୀ କାଜଲ। କାଜଲ କଞ୍ଜୁସ୍ ଅଭିନେତ୍ରୀ ଭାବେ ବିବେଚନା କରାଯାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କାଜଲଙ୍କ ବାର୍ଷିକ ଆୟ ପ୍ରାୟ 25 କୋଟି ଟଙ୍କା ଏବଂ ସେ ପ୍ରାୟ 250 କୋଟି ଟଙ୍କାର ମାଲିକ ଅଟନ୍ତି। କିନ୍ତୁ ସେ ଗୋଟିଏ ଟଙ୍କାର ମାଲିକୁଣୀ ହୋଇ ମଧ୍ୟ ଟଙ୍କାଟିଏ ଖର୍ଚ୍ଚ କରିବା ପାଇଁ 100 ଥର ଭାବିଥାନ୍ତି। ଏହି ତାଲିକାରେ ପଟୌଦି ପରିବାରର ଦ୍ୱିତୀୟ ନମ୍ବରରେ ଅଛନ୍ତି ସାରା ଅଲି ଖାନ। ସାରା ଅଲି ଖାନଙ୍କ ପିତା ଜଣେ କୋଟିପତି, କିନ୍ତୁ ସେ ଏତେ କୋଟିପତି ହେବା ପରେ ମଧ୍ୟ ଡ୍ରେସ୍ କିଣିବାକୁ ମଧ୍ୟ ପଇସା ସଞ୍ଚୟ କରନ୍ତି ଏବଂ 100 ଥର ଭାବିକି ଗୋଟିଏ ଟଙ୍କା ଖର୍ଚ୍ଚ କରନ୍ତି। ତେବେ ତୃତୀୟ ସ୍ଥାନରେ ଅଛନ୍ତି ଅଭିନେତା ବିକି କୌଶଲ। ଆଜି ବଲିଉଡ଼ର ଜଣେ ପ୍ରସିଦ୍ଧ ଅଭିନେତା ହେଉଛନ୍ତି ବିକି। ଗୋଟିଏ ପରେ ଗୋଟିଏ ଅନେକ ଚଳଚ୍ଚିତ୍ରରୁ କୋଟି କୋଟି ଟଙ୍କା ରୋଜଗାର କରିଥିବା ବିକି ଏକ ସରଳ ଜୀବନଯାପନ କରିବାକୁ ପସନ୍ଦ କରିଥାନ୍ତି। ନିଜର କଷ୍ଟ ଉପାର୍ଜିତ ଟଙ୍କାକୁ ଅତି ଭାବିଚିନ୍ତି ସେ ଖର୍ଚ୍ଚ କରିଥାନ୍ତି। ତେବେ ଶାହରୁଖ ଖାନ ମଧ୍ୟ ପଞ୍ଚମ ସ୍ଥାନରେ ରହିଛନ୍ତି, ଯିଏ ଚଳିତ ବର୍ଷ ଗୋଟିଏ ପରେ ଗୋଟିଏ ବ୍ଲକବଷ୍ଟର ଫିଲ୍ମ ଦେଇକି 3000 କୋଟି ଟଙ୍କା ବକ୍ସ ଅଫିସରୁ ଉଠାଇଛନ୍ତି। ଶାହରୁଖ ଖାନ ବଲିଉଡ଼ର ଅନ୍ୟତମ ଧନୀ ଅଭିନେତା, କିନ୍ତୁ ସେ ତାଙ୍କ ଟଙ୍କାକୁ ଦେଖି ରଖି ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି ଏବଂ କୌଣସି ଫାଲତୁ ଜିନିଷ କିଣିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ। ତାପରେ ଆସୁଛନ୍ତି ସଲମାନ ଖାନ। ବଲିଉଡ଼ର ଭାଇଜାନ ଏବଂ ସେ ରୋଜଗାର କ୍ଷେତ୍ରରେ ଅନେକ ଉପରେ। ସଲମାନ ଖାନ ଏକ ଚଳଚ୍ଚିତ୍ର ପାଇଁ 80ରୁ 100 କୋଟି ଟଙ୍କା ନିଅନ୍ତି। ବିଗ୍ ବସ୍ ଶୋ ଆୟୋଜନ ପାଇଁ ସଲମାନ ବିପୁଳ ପରିମାଣରେ ଟଙ୍କା ମଧ୍ୟ ନିଅନ୍ତି। ସଲମାନ ବାର୍ଷିକ ପ୍ରାୟ 2900 କୋଟି ଟଙ୍କା ସମୁଦାୟ ରୋଜଗାର କରିସାରିଲେଣି। କିନ୍ତୁ ବଲିଉଡ଼ରେ ସବୁଠାରୁ ଧନୀ ଅଭିନେତା ହୋଇ ମଧ୍ୟ ସେ ଟଙ୍କାଟିଏ ଖର୍ଚ୍ଚ କରିବାକୁ 100 ଥର ଭାବିକି ଖର୍ଚ୍ଚ କରନ୍ତି ଏବଂ ପୋଷାକ ପରିମାଣରେ କିଣନ୍ତି ଏବଂ ଘର ମଧ୍ୟ ସେହିଭଳି ଭାବେ ପଇସା ଖର୍ଚ୍ଚ କରନ୍ତି ନାହିଁ। ଏବଂ ତୃତୀୟ ତାଲିକାରେ ଆସୁଛନ୍ତି ବଲିଉଡ଼ର action hero John Abraham. John Abraham ଜଣେ ସଫଳ ଅଭିନେତା, କିନ୍ତୁ ସେ ତାଙ୍କ ନାମ କଞ୍ଜୁସ୍ ତାଲିକାରେ ଅନ୍ତର୍ଭୁକ୍ତ ହୋଇ ରହିଛି, କାରଣ ସେ ଟଙ୍କାଟିଏ ଖର୍ଚ୍ଚ କରିବାକୁ 100 ଥର ଭାବନ୍ତି।